Hello, welcome back my YouTube channel GR Study Center. ଦେଖନ୍ତୁ ପିଲାମାନେ, LRP ଦେଖନ୍ତୁ, ଏଣ୍ଡ ଟର୍ମ ପରୀକ୍ଷା ଆଜିଠାରୁ ଦେଖନ୍ତୁ ଆରମ୍ଭ ହୋଇଯାଉଛି। 19ରୁ ଦେଖନ୍ତୁ 21 ତାରିଖ ପର୍ଯ୍ୟନ୍ତ ରହିଅଛି। ଆଜି ଦେଖନ୍ତୁ ଇଂଲିଶ ରହିଥିଲା, ତା ଶେଷ ହୋଇଯାଉଛି। ଆସନ୍ତାକାଲି ଦେଖନ୍ତୁ ଗଣିତ ରହିଅଛି। ଆସନ୍ତୁ ପିଲାମାନେ, ଦେଖନ୍ତୁ କ୍ଲାସ୍ 7ର ତାର କୋଶ୍ଚିନ୍ ପେପର୍ ଗୁଡ଼ିକ କ'ଣ ରହିଛି ସମ୍ପୂର୍ଣ୍ଣ ଡିସ୍କସନ୍ କରିବା। ତା ପୂର୍ବରୁ ପିଲାମାନେ ଚ୍ୟାନେଲ୍ ନ୍ୟୁଜ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ 2022 ଅନ୍ତିମ ପର୍ଯ୍ୟାୟ ମାନ ନିର୍ଦ୍ଧାରଣ। ଆସନ୍ତୁ କୋଶ୍ଚିନ୍ ଗୁଡ଼ିକ କ'ଣ ରହିଛି ଡିଟେଲ୍ସ ଦେଖିନେବା। ଦେଖନ୍ତୁ, ଦେଖିପାରୁଥିବେ, ଦେଖନ୍ତୁ ଏଇ ଚିତ୍ର ଦେଖିପାରୁଥିବେ ପିଲାମାନେ। ଏଇ ଚିତ୍ର ଦେଖନ୍ତୁ, ଦିଆଯାଇଥିବା ଚିତ୍ରଟି ଡ୍ୟାସ୍ ଚିତ୍ର। ଦେଖନ୍ତୁ, ତ୍ରିଭୁଜ, ଚତୁର୍ଭୁଜ, ପଞ୍ଚଭୁଜ, କ'ଣ ହେବ? ଷଡ଼ଭୁଜ, ପଞ୍ଚଭୁଜ। ମନେ ରଖିବେ ପଞ୍ଚଭୁଜ। ତା ସହିତ ଦେଖନ୍ତୁ, 6 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ରେଖା ଖଣ୍ଡ ଅଙ୍କନ କରି ସମଦ୍ୱିଖଣ୍ଡ କରି ମାପ କଲେ ପ୍ରତ୍ୟେକର ଦୈର୍ଘ୍ୟ କେତେ ହେବ? ଦେଖନ୍ତୁ 3 ସେଣ୍ଟିମିଟର। ଦେଖନ୍ତୁ 3 ସେଣ୍ଟିମିଟର ହେବ। ଏକ ସ୍ଥୂଳ କୋଣକୁ ସମଦ୍ୱିଖଣ୍ଡ କଲେ ଦୁଇଟି ଡ୍ୟାସ୍ କୋଣ ଜାତ ହେବ। ଦେଖନ୍ତୁ ସୂକ୍ଷ୍ମ କୋଣ ଜାତ ହେବ। ଗୋଟିଏ ତ୍ରିଭୁଜ ଡ୍ୟାସ୍ ଗୋଟିଏ ଶୀର୍ଷବିନ୍ଦୁ ଥାଏ। ଦେଖନ୍ତୁ, ଗୋଟିଏ ତ୍ରିଭୁଜ ଡ୍ୟାସ୍ ଗୋଟିଏ ଶୀର୍ଷବିନ୍ଦୁ ଥାଏ। କେତେ ଗୋଟି? ଦେଖନ୍ତୁ 3 ଗୋଟି ଶୀର୍ଷବିନ୍ଦୁ ଥାଏ। 70 ଡିଗ୍ରୀ କୋଣର ପ୍ରତିପ କୋଣର ପରିମାଣ କେତେ ଡିଗ୍ରୀ ହେବ? ଦେଖନ୍ତୁ କେତେ ଡିଗ୍ରୀ ହେବ ପିଲାମାନେ, ଦେଖି ନିଅନ୍ତୁ, ଯାହାକି 70 ଡିଗ୍ରୀ ହିଁ ହେବ। ଗୋଟେ ତ୍ରିଭୁଜର ଅନ୍ତର୍ଦେଶରେ ଡ୍ୟାସ୍ ବିନ୍ଦୁ ଥାଏ। ଦେଖନ୍ତୁ ଅସଂଖ୍ୟ ବିନ୍ଦୁ ଥାଏ। ଯେଉଁ ଦୁଇଟି କୋଣର ପରିମାଣ ସମଷ୍ଟି 90 ହୁଏ, ଗୋଟିଏ ଅନ୍ୟଟିର ଡ୍ୟାସ୍ କୋଣ କୁହାଯାଏ। ଦେଖନ୍ତୁ ଅନୁପୂରକ କୋଣ କୁହାଯାଏ। କ'ଣ କୁହାଯାଏ? ଦେଖନ୍ତୁ ଅନୁପୂରକ କୋଣ କୁହାଯାଏ। ଏ କିଛି କୋଶ୍ଚିନ୍ ଥିଲା ପିଲାମାନେ, ନିଶ୍ଚୟ ଦେଖି ନିଅନ୍ତୁ, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଅଛି, ଯାହାକି ଆସନ୍ତାକାଲି ପରୀକ୍ଷା ଦେଖିବାକୁ ପାଇବେ। ଆଜିର ଏ ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦିଅନ୍ତୁ। Thank you for watching.